ମେଷ ରାଶି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, Four of Pentacles, Seven of Pentacles। ଆଜି ଆପଣଙ୍କର କିଛି ଖର୍ଚ୍ଚ ହେବ, ପଇସା ଆସିବ, ଯେମିତି ଆସିବ ସେମିତି ବି ଚାଲିଯିବ। କୌଣସି କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାକୁ ଆପଣଙ୍କର କଳି ଝଗଡ଼ା ଇସ୍ୟୁକୁ ଆପଣ ଧରିକି ବସନ୍ତୁ ନାହିଁ। ଆଜି ଜିଦି କରିକି କିଛି କାମ କରନ୍ତୁ ନାହିଁ। ମାଇଣ୍ଡକୁ ଆଜି କେତେ କଥା ସବୁ ଅନ୍ନେସରୀ କଥା ଆସିବ। ଆପଣ ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ନଚେତ୍ କିଛି ଛାଡ଼ି ଦିଅନ୍ତୁ। ଆଜି କିଛି ଯଦି ବି ମାଇଣ୍ଡକୁ କିଛି ନେଗେଟିଭ୍ କଥା ଆସୁଛି, ଆଦୌ କରନ୍ତୁ ନାହିଁ, ପସନ୍ତୁ ନାହିଁ। ଆଗକୁ ବହୁତ ଭଲ ଅଛି। ଆପଣ ଆଜି ମାଇଣ୍ଡର କଥା କିଛି ଶୁଣନ୍ତୁ ନାହିଁ। ପ୍ରିନ୍ସିପଲକୁ, ଧର୍ମକୁ ଆଜି ଜଗନ୍ତୁ, ଆପଣଙ୍କୁ କିଛି ବେଟର ରେଜଲ୍ଟ ମିଳିବ। ନହେଲେ କୌଣସି ଜିଦ୍ଦି କରିବେ, ଯଦି କୌଣସି କଥାକୁ ମୁଣ୍ଡରେ ପୂରେଇକି ସିରିୟସ୍ ନେବେ, କିଛି ଲାଭ ମିଳିବ ନାହିଁ। ଆପଣ ଆଜି ଫ୍ୟାମିଲି ସହିତ, ନିଜ ଲୋକ ସହିତ କଥା ହୁଅନ୍ତୁ, ଦୌଡ଼ିବା, ଖେଳକୁଦ କରିବା, ଜିମ୍ ଯିବା, ଏସବୁ ଫିଜିକାଲି ୱାର୍କ କିଛି କରିନିଅନ୍ତୁ, ଆପଣ ରିଲାକ୍ସ ହେଇଯିବେ, କୌଣସି ଇନର୍ସିଆରୁ ଆପଣ ବାହାରି ଆସିବେ। ଯେଉଁମାନଙ୍କର ଚନ୍ଦ୍ରମା ଲଗ୍ନରେ ଥାଆନ୍ତି, ସେମାନେ ଆର ଜନ୍ମରେ ବା କୌଣସି ଜନ୍ମରେ ବହୁତ ଭଲ ମଣିଷ ଥିଲେ। ପରିବାରକୁ ସେମାନେ ବହୁତ ଭଲ ପାଆନ୍ତି। ଯଶ କୀର୍ତ୍ତି ଆପଣଙ୍କୁ ମିଳିବା ପାଇଁକି ସର୍ବଦା ସୂର୍ଯ୍ୟନାରାୟଣଙ୍କୁ କ୍ଷୀର ଟିକେ ପକେଇକି ଜଳ ଚଢ଼ାନ୍ତୁ। ଜଳରେ କ୍ଷୀର ପକେଇକି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କୁ ବହୁତ ଯଶ କୀର୍ତ୍ତି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ବୃଷ ରାଶି, Four of Swords, the Moon card, the Knight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେବ ଫ୍ରେଣ୍ଡମାନଙ୍କ ସହିତ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଆପଣ ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ, କିଛି ଅର୍ଥ ବି ପ୍ରାପ୍ତି ହେବ। ତା ସହିତ ରିଲେସନ୍ ଆଜି ବହୁତ ବଢ଼ିଆ ରହିଯିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆପଣ କିଛି ପରିଶ୍ରମ କରିଥିଲେ, ତା'ର ରେସ୍ପଣ୍ଡ ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ସଣ୍ଡେ ଅଛି, ସୁନ୍ଦର ଏନ୍ଜୟ କରିବେ, ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି। ଯେଉଁମାନଙ୍କର ଦ୍ୱିତୀୟରେ ଚନ୍ଦ୍ରମା ଥାଆନ୍ତି, ସେମାନେ ଅର୍ଥକୁ ନେଇକି, ପରିବାରକୁ ନେଇକି ଆଉ କଥାବାର୍ତ୍ତାକୁ ନେଇକି ଲାଇଫରେ ସବୁବେଳେ ସେମାନଙ୍କର ଅପ୍ସ ଆଣ୍ଡ ଡାଉନ୍ସ ଆସିଥାଏ। ଏମାନଙ୍କର ଯଦି କିଛି ରଙ୍ଗ କାମ କରିବେ, ଏକ୍ସଟ୍ରିମକୁ ଯିବେ, ଏମାନଙ୍କର ପଇସା ଲସ୍ ହେଇଥାଏ ଆଉ ଏମାନଙ୍କର ଫ୍ୟାମିଲି ବି ଲସ୍ ହେଇଥାଏ। ଏ ଦୁଇଟା ପ୍ରତି ଆପଣ, କଥାବାର୍ତ୍ତା ପ୍ରତି ଆପଣ ସବୁବେଳେ ଅନେଷ୍ଟି ରହିବେ। ଏଥିପାଇଁ କି ଆପଣ ରେଗୁଲାର ଭଗବାନ ଶିବଙ୍କୁ କ୍ଷୀର ଅର୍ପଣ କରନ୍ତୁ, ପାରଦ କିମ୍ବା ସ୍ଫଟିକ ଶିବଲିଙ୍ଗ ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆମ୍ବ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Queen of Wands, Four of Wands, Four of Cups। ଆପଣ ଆଜି ବହୁତ ପ୍ଲାନିଂ କରିବେ, ଘର ଦ୍ୱାରକୁ ସଜାଡ଼ିବେ, ଘର କାମ ମଧ୍ୟ କରିବେ। ପେଣ୍ଡିଂ କାମକୁ କରିବା ପାଇଁକି ଏକ ନୂଆ ପ୍ଲାନିଂ ପୁଣି କରିବେ। ଆପଣଙ୍କର ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ ଆଜି କିଛି କଥାବାର୍ତ୍ତା, ଯୁକ୍ତିତର୍କ ହେଇପାରେ। ଆପଣ କିଛି ନୂଆ କାମ କରିବା ପାଇଁକି ଟ୍ରାଏ କରିବେ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ କିମ୍ବା କିଛି ପରିବେଶ ଚେଞ୍ଜ କରିବେ, ଆପଣ ଆଉ କୌଣସି ଜାଗାରେ ରହିବେ, ଏସବୁକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଯେଉଁମାନଙ୍କର ତୃତୀୟରେ ଚନ୍ଦ୍ରମା ଥାଆନ୍ତି, ସେମାନଙ୍କର ଏନର୍ଜି ଲେବୁଲ ବହୁତ ଥାଏ, କେତେବେଳେ ପୁରା ଡାଉନ୍ ହେଇଯାଏ। ଭାଇ ଭଉଣୀଙ୍କ ସହିତ ରିଲେସନ୍ କେତେବେଳେ ଭଲ ଥାଏ, କେତେବେଳେ ଖରାପ ହେଇଯାଇଥାଏ। ଏଥିପାଇଁ କି ଆପଣ ରେଗୁଲାର ଶିବ ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ଚଢ଼େଇବେ, ଆପଣଙ୍କୁ କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Pentacles, Two of Swords, Seven of Swords। ଆପଣ ଆଜି ଅର୍ଥ ପ୍ରାପ୍ତି ହେବ। ବ୍ଲାଇଣ୍ଡଲି କିଛି କାମକୁ କରିବେ, ଅନ୍ୟକୁ ବିଶ୍ୱାସ କରିବେ, ଅବଶ୍ୟ ଆପଣଙ୍କୁ ଆଜି କିଛି ଅବିଶ୍ୱାସୀ ମିଳିବ ନାହିଁ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। କିଛି ପୂଜା ପାଠ କରିବାରେ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ବହୁତ ଭଲ ଦିନ ଅଛି। ଏଣ୍ଟରଟେନମେଣ୍ଟରେ ମଧ୍ୟ ଆପଣଙ୍କର ଆଜି ଆଗ୍ରହ ଆସିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଥିରେ ମଧ୍ୟ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ଏନ୍ଜୟ କରିବେ। ଖାଦ୍ୟ ବି ପସନ୍ଦର ମିଳିବ ଆପଣଙ୍କୁ ଆଜି। ଆଜି ମହିଳାମାନେ ଅନ୍ୟକୁ ବି ଖୁଆଇବେ। ବହୁତ ବଢ଼ିଆ ଦିନ ଅଛି। ଯେଉଁମାନଙ୍କର ଚତୁର୍ଥରେ ଚନ୍ଦ୍ରମା ଅଛନ୍ତି, ସେମାନେ ପରିବାରକୁ ନେଇକି ଲାଇଫ୍ ସାରା ଘର କରିବି, ପରିବାର ଦେଖିବି, କିଛି ଗାଡ଼ି କରିବି, ମେଟେରିଆଲ ସୁଖ ପାଇଁକି, ଫ୍ୟାମିଲି ପାଇଁକି ସବୁବେଳେ ତାଙ୍କର ଲାଇଫ୍ର ମ୍ୟାକ୍ସିମମ୍ ଟାଇମ୍ ଚାଲି ଯାଇଥାଏ। ମାଆଙ୍କୁ ନେଇକି ସବୁବେଳେ କିଛି ଚିନ୍ତାରେ ଥାଆନ୍ତି। ଆପଣ ଯଦି ଭଗବାନ ଶିବଙ୍କୁ ପୂଜା କରିବେ, କ୍ଷୀର ଚଢ଼େଇବେ, ଆପଣଙ୍କର ରୂପା କିଛି ଧାରଣ କରିବେ, ଦାନ କରିବେ, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Nine of Wands, the Hierophant reverse ଆସୁଛି। ନାଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଦ ଫୁଲ୍ କାର୍ଡ଼। ଆପଣ ଆଜି ମନ ଇଚ୍ଛା କାର୍ଯ୍ୟ କରିପାରିବେ ନାହିଁ, ଆପଣଙ୍କୁ ଆଜି ପାବନ୍ଦି ଲାଗିବ। କୌଣସି ଜିନିଷରେ ଆପଣ ଆଜି ଯଦି ପ୍ରେସରାଇଜ୍ କରିବେ, ନିଜେ ବି ଲୁଜର ହେବେ, ଆଉ ଯାହା ସହିତ ଆପଣ କିଛି ଡିଲ୍ କରିବାକୁ ଚାହୁଁଛନ୍ତି ସିଏ ବି ଆଜି ବିଗିଡ଼ିଯିବେ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ସିକ୍ରେଟିଭଲି କିଛି କାର୍ଯ୍ୟ କରିବାକୁ ଚାହିଁବେ। ଅର୍ଥ ଅଭାବ ଆଜି ଅନୁଭବ କରିବେ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ କିମ୍ବା ଛୋଟ ଛୋଟ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ଚନ୍ଦ୍ରମା ପଞ୍ଚମରେ ଅଛନ୍ତି କୌଣସି ବ୍ୟକ୍ତିର, ସେମାନେ ଏଣ୍ଟରଟେନ୍କୁ ନେଇକି, ରିଲେସନ୍କୁ ନେଇକି, ସନ୍ତାନକୁ ନେଇକି ସେମାନେ ଲାଇଫ୍ର ମ୍ୟାକ୍ସିମମ୍ ଏଇଥିରେ ଚିନ୍ତା ଥାଏ। ଏଇ ଦିଗରୁ ବି ଭଲ ବି ରେଜଲ୍ଟ ମିଳେ, ଆଉ କେତେବେଳେ ବହୁତ ଖରାପ ବି ମିଳିଥାଏ। ଆପଣ ଏଥିପାଇଁକି ରେଗୁଲାର ସୂର୍ଯ୍ୟ ନାରାୟଣଙ୍କୁ କ୍ଷୀର ଜଳ ଅର୍ପଣ କରିବେ, ଆପଣ ଏ ଦିଗରୁ ଭଲ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ପ୍ରତିକାର ହେଉଛି ଆଜି ଗାୟତ୍ରୀ ପାଠ ଅଧିକ ଥର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, King of Swords, Three of Swords, the Queen of Swords। ଆପଣ ଆଜି ଲଢ଼ିଲେ ନିଶ୍ଚୟ ଜିତିବେ। ଆପଣଙ୍କୁ ସପୋର୍ଟ ଦେବା ପାଇଁକି ଆପଣଙ୍କର ଅତି ନିଜ ଲୋକ ଅଛନ୍ତି। ଆଜି ଶତ୍ରୁ ବି ଆପଣଙ୍କୁ ସପୋର୍ଟ ଦେବେ। କାମ ବହୁତ ବଢ଼ିଆ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଘରର ସାମାନ କିଣାକିଣି କରିବେ, ଘର ପାଇଁ ଡେଡିକେଟେଡ଼ ରହିବେ। ଆପଣଙ୍କର ଆଜି ଲାଇଫ୍ ପାର୍ଟନର ବି ସହଯୋଗ କରିବେ କିମ୍ବା ସାଇଲେନ୍ସ ରହିବେ। ଏହା ହିଁ କରନ୍ତି, ସାଇଲେନ୍ସ ରୁହନ୍ତି, ନହେଲେ ଆପଣଙ୍କୁ ହେଲ୍ପ ବି କରନ୍ତି। ଯେଉଁମାନଙ୍କର ଚନ୍ଦ୍ରମା 6 ଘରେ ଅଛନ୍ତି, ସେମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିଥାଏ କିମ୍ବା ହେଲ୍ଥକୁ ନେଇକି ବହୁତ କନସିୟସ୍ ଥାଆନ୍ତି। ବହୁତ ଲୋକ ବି ଶତ୍ରୁ ହେଇଯାଆନ୍ତି। ସେମାନଙ୍କର ଲାଇଫ୍ରେ କିଛି ଚେଞ୍ଜ କରିବା ପାଇଁକି ସବୁବେଳେ ଅନ୍ୟମାନଙ୍କୁ ହେଲ୍ପ କରନ୍ତି, ସେବା କରନ୍ତି। ଏଇଥିରେ ସେମାନେ ଛୋଟ ଛୋଟ କାମରେ, ସେବାରେ, କାର୍ଯ୍ୟରେ ସେମାନଙ୍କର ସମୟ ସବୁ ଚାଲି ଯାଇଥାଏ। ବହୁତ କର୍ତ୍ତବ୍ୟ, ଡ୍ୟୁଟି ସେମାନେ କରିଥାନ୍ତି। ଆପଣ ଶାନ୍ତି ପାଇବା ପାଇଁକି ଆପଣଙ୍କୁ ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ରେଗୁଲାର ଅର୍ପଣ କରନ୍ତୁ, ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Wands, the Lovers card reverse ଆସୁଛି, ଦ ଟାୱାର କାର୍ଡ଼। ଆପଣ ଆଜି ନିରାଶ ହେଇପାରନ୍ତି, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ବହୁତ କାମ କରିବେ, ବିଜି ରହିବେ, ଅନଇଜି ଫିଲ୍ କରିବେ। ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି କିଛି ଚିନ୍ତିତ ହେଇଯିବେ। ଲୋନ୍ ସମ୍ବନ୍ଧିତ ଯଦି କିଛି ଅଛି, ଏ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ କିମ୍ବା ଏ ଦିଗକୁ ନେଇକି କିଛି ବ୍ୟସ୍ତ ହେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ବହୁତ କାମ କରିବେ, ଛୋଟ ଛୋଟ କାମରେ ଆଜି ଫସିଯିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣ ଯଦି କାହା ସହିତ ଡିସ୍କସନ୍, ମିଟିଂ ଯଦି ଅଛି, ଦେଖି ଚାହିଁକି କାର୍ଯ୍ୟ କରନ୍ତୁ, ନଚେତ ଆପଣଙ୍କର ଆଜି କିଛି ଲସ୍ ହେଇପାରେ।
ଯେଉଁମାନଙ୍କର ଚନ୍ଦ୍ରମା ସପ୍ତମରେ ଅଛନ୍ତି, ସେମାନେ ଲାଇଫ୍ ପାର୍ଟନରକୁ ନେଇକି ଲାଇଫ୍ ସାରା କିଛି ଡିଷ୍ଟର୍ବ ଥାଆନ୍ତି, ବିଜନେସ୍କୁ ନେଇକି ସେମାନେ ଡିଷ୍ଟର୍ବ ଥାଆନ୍ତି। ତା ସହିତ ଏଇ ଦିଗରେ ବହୁତ ପସନ୍ତି, ଅବଶ୍ୟ କିଛି ଭଲ ମିଳେ, କିନ୍ତୁ ସବୁବେଳେ ଡିଷ୍ଟର୍ବ ଥାଆନ୍ତି। ଆପଣ ଲକ୍ଷ୍ମୀଙ୍କର ସେମାନେ ଭକ୍ତ ମଧ୍ୟ ହୁଅନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ବହୁତ ପୂଜା ବି କରିଥାନ୍ତି। ସେମାନଙ୍କର ଲାଇଫ୍ରେ ବହୁତ ଚ୍ୟାଲେଞ୍ଜ ଆସେ ଫ୍ୟାମିଲି ଲାଇଫ୍କୁ ନେଇକି। ଆପଣ ଏଥିରୁ ଶୁଭ ଫଳ ପାଇବା ପାଇଁକି ରେଗୁଲାର ଭଗବାନ ଶିବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Three of Pentacles, Three of Wands, Seven of Cups। ଆପଣଙ୍କୁ ଆଜି ବିଭିନ୍ନ ଦିଗରୁ ଲାଭ ମିଳିବ, ଖୁସି ରହିବେ। ଆଜି ଏଣ୍ଟରଟେନ୍ ଦିଗରେ କିଛି କାର୍ଯ୍ୟ କରିବେ, ମୁଭି ଦେଖିବେ କିମ୍ବା ମ୍ୟୁଜିକ୍ ଶୁଣିବେ କିମ୍ବା ଫ୍ରେଣ୍ଡ ଭାଇ ଭଉଣୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ତା ସହିତ ଆପଣ ଆଜି କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ କାମ କରିବେ, ବିଜି ରହିବେ। ଆଉ ଆପଣଙ୍କ ପସନ୍ଦର କାମ ଯାହା ଯାହା ସବୁ କରନ୍ତି, ସେଇ କାର୍ଯ୍ୟ ଆଜି ଠିକ୍ଠାକ୍ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, କିଛି କିଣାକିଣି କରିବେ, ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଅନଲାଇନରେ କିଛି କାମ କରିକି ଖୁସି ହେବେ। କୌଣସି କ୍ରିଏଟିଭିଟି କାମରୁ ଆପଣଙ୍କୁ ଆଜି ଲାଭ ମିଳିବ, ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଯେଉଁମାନଙ୍କର ଅଷ୍ଟମରେ ଚନ୍ଦ୍ରମା ଅଛନ୍ତି, ସେମାନେ ଅନ୍ୟର ଅର୍ଥରେ ଚଳିଥାନ୍ତି ଆଉ ସେମାନଙ୍କୁ ମାଇଣ୍ଡକୁ ନେଗେଟିଭ୍ କଥା ଆସିଥାଏ ଆଉ ସେମାନେ ବହୁତ କଥା ବି ଜାଣିପାରନ୍ତି। ଆପଣ ଆହୁରି ଶୁଭଫଳ ପ୍ରାପ୍ତି ହେବା ପାଇଁକି ଆପଣ ଏଥିରୁ ନେଗେଟିଭ୍ ମାଇଣ୍ଡ ମଧ୍ୟ ଆସିଥାଏ, ଏଥିପାଇଁକି ଆପଣ କ'ଣ କରନ୍ତୁ, ରେଗୁଲାର କର୍ପୂର ଜଳେଇକି, କର୍ପୂର ଘିଅ ଦୀପ ଜଳେଇକି ଓମ୍ ନମ ଶିବାୟ ଜପ କରନ୍ତୁ 108 ଥର, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Swords, Eight of Pentacles, the Ace of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ସଣ୍ଡେ ଅଛି, ଆପଣ କିଛି ରେଷ୍ଟ ନାହିଁ, ଆପଣ ଆଜି ବହୁତ କାର୍ଯ୍ୟ କରିବେ, କିଛି ଦାୟିତ୍ୱକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଘର ଦ୍ୱାର କାମ କରିବେ, ତା ସହିତ ବାହାର କାମ କରିବେ। କିଛି ଇସ୍ୟୁ ଆସିବ, କିନ୍ତୁ ଆପଣ ତାକୁ ହ୍ୟାଣ୍ଡେଲ୍ କରିବେ। ଆଜି ବିଭିନ୍ନ ଲୋକଙ୍କ ସହିତ ଯଦି କାମ କରିବାକୁ ଅଛି, ଏ ବହୁତ ଭଲ ରହିବ। କ୍ୟାରିୟରକୁ ନୂଆ ରୂପରେ କରିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ, ପ୍ଲାନିଂ କରିବେ, ପ୍ଲାନିଂକୁ କାର୍ଯ୍ୟରେ ପରିଣତ କରିବା ପାଇଁକି ବି ଷ୍ଟେପ୍ ନେବେ, ବହୁତ ବିଜି ରହିବେ। ଯେଉଁମାନଙ୍କର ନବମରେ ଚନ୍ଦ୍ରମା ଥାଆନ୍ତି, ସେମାନେ ତୀର୍ଥ ଭ୍ରମଣ କରିବା, ସମୁଦ୍ର କୂଳକୁ ଯିବା, ଏସବୁ କାର୍ଯ୍ୟରେ ସେମାନଙ୍କର ଆଗ୍ରହ, ଧର୍ମ କାର୍ଯ୍ୟରେ ସବୁ ଆଗ୍ରହ ଥାଏ ବହୁତ। ଆପଣ ଆହୁରି ବେଟର୍ କରିବା ପାଇଁକି ଆପଣ ସମୁଦ୍ରରେ ଯେବେ ଯିବେ, ସମୁଦ୍ରରେ ସୋମବାର କିମ୍ବା ପୂର୍ଣ୍ଣିମାରେ ଜଳ ସହିତ ଗଙ୍ଗା ଜଳ ଆଉ କିଛି କ୍ଷୀର ଢାଳିବେ, ନହେଲେ ବହିଯାଉଥିବା ପାଣିରେ ମଧ୍ୟ କ୍ଷୀର ଢାଳିବେ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Five of Swords, Two of Wands, the Magician card। ଆପଣ ଆଜି ପରିଶ୍ରମର ଫଳ ମିଳିଯିବ, ମ୍ୟାଜିକ୍ କିଛି ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ, କରିଥିବା ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। କୌଣସି କାମକୁ ନେଇକି ପାଖ ପାଖ ଜାଗାକୁ ଯାତ୍ରା ଯଦି କରିବାର ଅଛି, ଯାତ୍ରା ବି ମିଳିବ। ଆଜି କିଛି ନା କିଛି ପ୍ରଫିଟ୍ ମିଳିବ। ଯେଉଁମାନଙ୍କର ଚନ୍ଦ୍ରମା ଦଶମରେ ଅଛନ୍ତି, ସେମାନେ କ୍ୟାରିୟରକୁ ନେଇକି ସବୁବେଳେ ଚିନ୍ତିତ ଥାଆନ୍ତି। ସେମାନେ ଫାଦରଙ୍କୁ ନେଇକି ମଧ୍ୟ ଚିନ୍ତାରେ ଥାଆନ୍ତି ଆଉ ସେମାନେ କିଛି ଉପରକୁ ଯିବା, ଉନ୍ନତି କରିବା, ଏସବୁରେ ଏମାନଙ୍କ ଭିତରେ ବହୁତ ପାଗଳପନ ଭଳିଆ ବା ଏକଦମ ଏକ୍ସଟ୍ରିମ୍ ଲେଭେଲକୁ ଆସିବାକୁ ସବୁବେଳେ ଟ୍ରାଏ କରିଥାନ୍ତି। ସବୁ ଠିକ୍ ରହିବା ଜରୁରୀ। କାମ ମଧ୍ୟ ଆମେ ଲାଇଫକୁ ଲିଡ଼୍ କରିବା ପାଇଁକି କାମ କରୁ, କିନ୍ତୁ କାମ ପାଇଁକି ଲାଇଫ୍ କି ଆମେ ସହିତ ଖେଳିପାରିବାନି। ତେଣୁ ଆପଣଙ୍କୁ କିଛି ବାଲାନ୍ସ ରଖିବାକୁ ପଡ଼ିବ। ଏଥିପାଇଁକି ଆପଣ ରେଗୁଲାର ସୂର୍ଯ୍ୟ ନାରାୟଣଙ୍କୁ କ୍ଷୀର ଅର୍ପଣ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହେଉଛି ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଆଜି କରିବା ପାଇଁକି ଚାହିଁବେ, କିନ୍ତୁ ଆପଣ ଚାହୁଁଛନ୍ତି ପ୍ରାକ୍ଟିକାଲି କେମିତି କରିବେ ସେୟାକୁ ବି ଭାବନ୍ତୁ। ଆଜି କିଛି ନେଗ୍ଲେକ୍ଟ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ଆପଣଙ୍କର ପାଖପାଖ ଜାଗାକୁ ଯାତ୍ରା କରିବେ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ସ୍ପେଶାଲି ଆପଣଙ୍କର ଗୋଡ଼ର ଆଣ୍ଠୁର କେୟାର ନିଅନ୍ତୁ। କୌଣସି ଜିନିଷରେ ଆଜି ଖର୍ଚ୍ଚ ହେବ। ମହିଳାମାନେ ଆଜି କିଣାକିଣି କରିବେ, ଟିକେ କିଛି ଅନ୍ନେସେରୀ କଥାରେ ଆଜି ପଶି ଯାଇପାରନ୍ତି। ଭାବି ଚିନ୍ତିକି ଆଜି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ ଆଜି ଖର୍ଚ୍ଚ କରିବେ, କାହାକୁ ଇନଭେଷ୍ଟ କରିବେ, ଧାର ଦେବେ, ଏସବୁ କାର୍ଯ୍ୟ କରନ୍ତୁ ନାହିଁ, ଫସିଯିବେ ଆଉ ଆଗକୁ ରିଟର୍ଣ୍ଣ ହେବାର ପସିବିଲିଟି ବହୁତ କମ୍ ଅଛି। ଖାଦ୍ୟ କଷ୍ଟ ଅଛି, ହେଲ୍ଥର କେୟାର ନିଅନ୍ତୁ, କୌଣସି ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଯେଉଁମାନଙ୍କର ଏକାଦଶରେ ଚନ୍ଦ୍ର ଅଛି, ସେମାନେ ବନ୍ଧୁପ୍ରେମୀ ହେଇଥାନ୍ତି। ସେମାନଙ୍କ ଲାଇଫ୍ର ମ୍ୟାକ୍ସିମମ୍ ଟାଇମ୍ ଅନ୍ୟମାନଙ୍କ ପାଇଁକି ଯାଇଥାଏ। ସୋସିଆଲ ରିଫର୍ମର, ସୋସିଆଲ କାର୍ଯ୍ୟ କରିବା ପାଇଁକି ପସନ୍ଦ କରିଥାନ୍ତି ବହୁତ। ଅବଶ୍ୟ କିଛି ଅର୍ଥ ସମାନ ସେମାନଙ୍କର ବାହାରୁ ସବୁବେଳେ ମିଳିଥାଏ। ଆହୁରି ଭଲ ହେବା ପାଇଁକି ଆପଣ ରେଗୁଲାର ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ପଇଡ଼ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Chariot card, Eight of Cups, Two of Cups। ଆପଣ ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କୌଣସି କଥାକୁ ଜାଣିଛନ୍ତି, କିନ୍ତୁ ଜାଣିକି ବି ଆଜି ଅଜଣା ଭଳି ଅନୁଭବ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ପସନ୍ଦର ମିଳିବ, ମାଆଙ୍କ ଠାରୁ ଆଶୀର୍ବାଦ ସ୍ନେହ ମଧ୍ୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଏମିତି ବି ଆଜି ଖୁସି ରହିବେ, କିଏ ଦଉ ନ ଦଉ କିଛି ଫରକ ପଡ଼ିବ ନାହିଁ। ଆପଣ ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ କଥାବାର୍ତ୍ତା କରିବେ, ଖାଦ୍ୟ ବି ପସନ୍ଦର ମିଳିଯିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି ଆପଣଙ୍କର। ଆଜି କିଛି କାମ ହେଉନଥିଲା, ଆଜି ସେ କାର୍ଯ୍ୟ କାମ କିଛି ଆଗକୁ ବଢ଼ିବ। ଯେଉଁମାନଙ୍କର ଦ୍ୱାଦଶରେ ଚନ୍ଦ୍ରମା ଥାଆନ୍ତି, ସେମାନେ ଲାଇଫରେ ବହୁତ ଲସ୍ କରିଥାନ୍ତି, ମାଆଙ୍କୁ ବି ଲସ୍ କରିଥାନ୍ତି। ସେମାନେ ବହୁତ ଧାର୍ମିକ ବି ହେଇଯାଆନ୍ତି ଧୀରେ ଧୀରେ। ସେମାନଙ୍କର ମାଇଣ୍ଡ ବହୁତ ଅସ୍ତବ୍ୟସ୍ତ ଥାଏ, ନିଦ୍ରାରେ ସବୁବେଳେ ବ୍ୟାଘାତ ଆସିଥାଏ। ସେମାନେ ହସ୍ପିଟାଲିଟି, NGO ଏସବୁ କାମକୁ ପସନ୍ଦ ଥାଏ। ଅନ୍ନେସରୀ ଯେଉଁ ସବୁ କଥାର ମୋରାଲ ଜିନିଷ, ରିଲେସନ୍, ଫିଲିଂ ଇନପ୍ରାକ୍ଟିକାଲ ସେମାନେ ମଧ୍ୟ ଥାଆନ୍ତି, କିନ୍ତୁ ଧାର୍ମିକ ବି ଥାଆନ୍ତି। ଆପଣ ରେଗୁଲାର ବହି ଯାଉଥିବା ପାଣିରେ କ୍ଷୀର ଭସାନ୍ତୁ। ସୋମବାର କିମ୍ବା ପୂର୍ଣ୍ଣିମାରେ କ୍ଷୀର, ଧଳା ଫୁଲ ଭସାନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କୁ କ୍ଷୀର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।